ଦିନ ଦ୍ୱିପ୍ରହରରେ ଚାଲିଛି ନୟାଗଡ଼ରେ ବେଆଇନ ମଦ କାରବାର। ଖଣ୍ଡପଡ଼ା ସହର ଗୋଳାପୋଖରୀ ଶାଳ ଜଙ୍ଗଲରେ ଚାଲିଛି ବେଆଇନ ଦେଶୀ ମଦ ଭାଟି। ପୋଲିସ ଏବଂ ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ମଦ ମାଫିଆମାନେ ଚଳାଇଛନ୍ତି ଏଭଳି ବେଆଇନ କାରବାର। ବେଆଇନ ଦେଶୀ ମଦ ବେପାର କରି ମାଫିଆମାନେ ମୁନାଫା କମାଉଥିବା ବେଳେ ସରକାର କିନ୍ତୁ ହରାଉଛନ୍ତି ରାଜସ୍ୱ। ଖଣ୍ଡପଡ଼ା ଥାନାଠାରୁ ମାତ୍ର 5 କିଲୋମିଟର ଦୂରରେ ଏଭଳି ବେଆଇନ କାରବାର ଚାଲିଥିବା ବେଳେ ପୋଲିସର ନୀରବତା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ାଇବାରେ ଲାଗିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାପକ ପରିମାଣର ପୋଚ ନଷ୍ଟ କରିବା ସହିତ ଦେଶୀ ମଦ ଜବତ କରିଛି। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଯାଇଥିବା ବେଳେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରେ ପାଳିତ ହୋଇଛି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏଥରର ଥିମ୍ ରହିଛି "Say no to drugs, say yes to life." ଏହି ଅବସରରେ ଭୁବନେଶ୍ୱରରୁ ବାହାରିଥିଲା ଏକ ସଚେତନତା ରାଲି। ନିଶା ସେବନ ବନ୍ଦ କରିବାରେ ପୋଲିସ ଏବଂ ଅବକାରୀ ବିଭାଗର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଲୋକଙ୍କୁ ସଚେତନତା କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ବିଏମ୍ସି ପକ୍ଷରୁ ଆୟୋଜିତ ଏହି ରାଲିରେ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସମେତ ଅଭିନେତା, ଅଭିନେତ୍ରୀ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ନିଶାକୁ ନିୟନ୍ତ୍ରଣ କରିହେବ। ଆମେ ଯେଉଁ ସ୍ଥିତିରେ ପହଞ୍ଚିଛି ସମାଜ, ଯୁବକମାନେ ଯେଉଁଭଳି ଭାବରେ ଡ୍ରଗିଷ୍ଟ ହେଇଯାଉଛନ୍ତି, ଡ୍ରଗ୍ର କବଳିତ ହେଉଛନ୍ତି, ଏଭଳି ଏକ ଗଣଦୌଡ଼ ଜୀବନକୁ ଭଲ ପାଇବା ପାଇଁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ ଏବଂ ଡ୍ରଗ୍କୁ ଘୃଣା କରିବା ଏବଂ ତା ସହିତ ଯେଉଁଭଳି ଭାବରେ ଚୋରା ଚାଲାଣ ଏ ଦିଗରେ ହେଉଛି ତାକୁ ମଧ୍ୟ ନିୟନ୍ତ୍ରଣ କରିବାର ଏକ ପ୍ରୋତ୍ସାହନ କାର୍ଯ୍ୟକ୍ରମ।
ନିଶା ନିବାରଣ ଏବଂ ଯେଉଁ ତାର ଅବୈଧ ଚାଲାଣ, ୟା ଉପରେ ରୋକ ଲଗାଇବା ପାଇଁ ଜାତିସଂଘ ଏ କଥାଟାକୁ ଘୋଷଣା କରିଛନ୍ତି। 1987 ମସିହାରେ ପରିକଳ୍ପନା କରାଗଲା ଏବଂ ଏ ସଚେତନତା ତ ଜାରି ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଜଣେ ଦୁଇ ଜଣଙ୍କୁ, ଦୁଇ ଜଣ ଚାରି ଜଣଙ୍କୁ, ଚାରି ଜଣ ଆଠ ଜଣଙ୍କୁ କହିଲେ ଏ ସମସ୍ୟା ଦୂରୀକରଣ ହେବ।
ଟ୍ରେନ୍ରେ ଲାଗିଲା ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍। ଗତକାଲି ସନ୍ଧ୍ୟାରେ ହୀରାଖଣ୍ଡ ଏକ୍ସପ୍ରେସରେ ଏହି ଭେଣ୍ଡିଂ ମେସିନ୍ର ଶୁଭାରମ୍ଭ ହୋଇଛି। ପୂର୍ବତଟ ରେଳପଥ ମହିଳା ଉନ୍ନୟନ ସଂଗଠନର ଅଧ୍ୟକ୍ଷା ମଧୁଲିକା ସିଂ ଏହାର ଉଦ୍ଘାଟନ କରିଛନ୍ତି। ପୂର୍ବାଞ୍ଚଳ ଜୋନ୍ରେ ପ୍ରଥମ ଥର ପାଇଁ ଟ୍ରେନ୍ରେ ଭେଣ୍ଡିଂ ମେସିନ୍ ଲଗାଯାଇଛି। ହୀରାଖଣ୍ଡ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବାହାରି ଆନ୍ଧ୍ରପ୍ରଦେଶ ରାୟଗଡ଼ା, କୋରାପୁଟ ଏବଂ ଛତିଶଗଡ଼ର ଜଗଦଲପୁରକୁ ଯାଉଛି। ଟ୍ରେନ୍ ଯାତ୍ରା କରୁଥିବା ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ହୀରାଖଣ୍ଡ ଏକ୍ସପ୍ରେସରେ ଏହି ମେସିନ୍ ଲଗାଯାଇଛି ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। ମାତ୍ର 5 ଟଙ୍କାରେ ସାନିଟାରୀ ନାପକିନ୍ ମିଳୁଥିବା ବେଳେ ମେସିନ୍ରେ 25ଟି ନାପକିନ୍ ରହିପାରିବ। ପୂର୍ବରୁ ମୁମ୍ବାଇ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଏହି ସେବା ଉପଲବ୍ଧ ଥିଲା। ସେହିପରି ପୂର୍ବରୁ ଭୁବନେଶ୍ୱର, ପୁରୀ ଏବଂ ସମ୍ବଲପୁର ରେଳ ଷ୍ଟେସନରେ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ମଧ୍ୟ ବ୍ୟବସ୍ଥା ରହିଛି।
हम लोग सब एक्सपीरियंस कर चुके हैं ट्रेन में ट्रैवल, लंबा जब ट्रैवल करते हैं तो कितनी बार हम प्रिपेयर नहीं रहते हैं, तो ये उनके लिए काफ़ी कन्वीनियंट हो जाएगा। ईस्ट कोस्ट रेलवे के डिफरेंट स्टेशंस पे करीब 5 या 6 स्टेशंस पे हम ऑलरेडी लगा चुके हैं और काफ़ी सक्सेसफुल है, काफ़ी यूज़ हो रहा है, लोग यूज़ कर रहे हैं उसको। ईस्ट कोस्ट रेलवे से ओरिजिनेट करती है और ट्राइबल एरियाज़ को पास करते हुए जाती है। तो अभी फॉर एक्सपेरिमेंट हम इसमें ट्राई कर रहे हैं फर्स्ट, फिर जैसा जैसा फीडबैक आएगा हम बाकी ट्रेन में भी लगाएंगे।
ଏଇ ଜିନିଷକୁ ପ୍ରମୋଟ୍ କରାଯିବା ଦରକାର ଆଣ୍ଡ ସମସ୍ତେ ଏଇ ଜିନିଷକୁ ୟୁଜ୍ କରାଯିବା ଦରକାର। ସବୁ ଟ୍ରେନରେ ୟୁଜ୍ ହେଇପାରିଲେ ବହୁତ ଭଲ ହେବ।
ଶ୍ରୀଜୀଉମାନଙ୍କର ସ୍ନାନ ଯାତ୍ରାରେ ହେଉଥିବା ହାତୀବେଶ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଏ ବେଶକୁ ପ୍ରସ୍ତୁତ କରୁଥିବା ପୁରୀର ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ଏବେ ଚଳଚଞ୍ଚଳ। ମୁଖ୍ୟତଃ କଦଳୀ ଗଛର ପଟୁଆ, କଇଁଥ ଅଠା, ସୋଲ, ଜରି, କପଡ଼ା, ଲେସ ଆଦିକୁ ନେଇ ହାତୀବେଶ ପ୍ରସ୍ତୁତ କରାଯାଇଥାଏ। ବିଶେଷ କରି ରାଘବ ଦାସ ମଠ ପକ୍ଷରୁ ମହାପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କର ଏବଂ ଗୋପାଳ ତୀର୍ଥ ମଠ ତରଫରୁ ବଳଭଦ୍ରଙ୍କର ହାତୀବେଶ ପ୍ରସ୍ତୁତ କରାଯାଇଥାଏ। ସେହିପରି ଅଣସର ସମୟରେ ରତ୍ନ ସିଂହାସନରେ ତିନି ଠାକୁରଙ୍କ ବଦଳରେ ପୂଜା ପାଇଥାନ୍ତି ପଟିଦିଅଁ। ଏହି ପଟିଦିଅଁଙ୍କର ତିଆରି କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଟିଦିଅଁରେ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ପାଇଁ ଅନନ୍ତ ନାରାୟଣ ପୂଜା ପାଇଥାନ୍ତି। ପୁରୀର ଚିତ୍ରକର ସାହିରେ ଅନନ୍ତ ବାସୁଦେବ ଏବଂ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ତିଆରି ହେଉଥିବା ବେଳେ ବାଲିସାହିର ପଣାପିଡ଼ିଆ ସାହିରେ ଅନନ୍ତ ନାରାୟଣଙ୍କର ପଟିଦିଅଁ ତିଆରି ହୋଇଥାଏ। ତେବେ ଏହି ପଟିଦିଅଁଙ୍କର ଆକାର 4 ଫୁଟ ଚଉଡ଼ା ଏବଂ 5.5 ଫୁଟ ଉଚ୍ଚତା ରହିଥାଏ। ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଅଣସର ସମୟରେ ପଟିଦିଅଁ ପୂଜା ପାଇବାର ପରମ୍ପରା ରହିଆସିଛି। ଅଣସର ପରେ ଏହି ପଟିଦିଅଁଗୁଡ଼ିକୁ ବିସର୍ଜନ କରାଯାଇଥାଏ।
ମଠରୁ ହାତୀବେଶ ଯାଏ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ସୁଭଦ୍ରା ଠାକୁରାଣୀଙ୍କର ସ୍ନାନ ପୂର୍ଣ୍ଣିମା ଦିନ। ଆଉ ଟାହିଆ ବର୍ତ୍ତମାନ ଛୋଟ ବଡ଼ ହେଇକିରି ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁ, ବଡ଼ଠାକୁରେ, ସୁଭଦ୍ରା, ସୁଦର୍ଶନ, ଇ ଚାରି ଠାକୁର ବାହାରିଲା ବେଳକୁ ଚାରି ଗୋଟି ଟାହିଆ।
ଏଇ ଆଉ ଏଠୁ ସ୍ନାନ ବିଧିରୁ ଆସିଲା ବେଳକୁ ଚାରି ଗୋଟି ଟାହିଆ, 8 ଗୋଟି ଟାହିଆ ଦିଆଯାଏ ସ୍ନାନ ପୂର୍ଣ୍ଣିମା ଦିନ।
ବର୍ତ୍ତମାନ ଆମର ଏଠି ବଡ଼ ଠାକୁରଙ୍କର ଆଉ ସୁଭଦ୍ରାଙ୍କର ଅଣସର ପଟି ତିଆରି କରାଯାଉଛି। ଆମର ପଟି ଲାଗିବାର ଗୋଟେ ସ୍ୱତନ୍ତ୍ର, ଯେମିତି ସବୁ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ, ମହାପ୍ରଭୁଙ୍କର ଯେତେ ସବୁ କାମ ଅଛି ସବୁ ନିର୍ଦ୍ଦିଷ୍ଟ ସମୟ ଥାଏ। ତେଣୁ ଦିଅଁ ବା ଶୀତଳଷଷ୍ଠୀ ଦିନ ଆମର ଏଠି ପଟି ଲାଗେ। ତା ଦିନକ ପୂର୍ବରୁ ଏଇ ଜାଗାକୁ ଆମେ ପରିଷ୍କାର କରି ଇଏ କରିଥାଉ।
ଟିକେ ନଜର ପକାଇବା ପାଣିପାଗ ଉପରେ। ଉତ୍ତର ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ଲଗାଣ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏହାଛଡ଼ା ମୌସୁମୀ ସକ୍ରିୟ ହେଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟାକୁ 45 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବାବେଳେ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଭୁବନେଶ୍ୱରରୁ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ଷାକୁ ଆପଣ କିଭଳି ଦେଖୁଛନ୍ତି? ପାଣିପାଗ ବିଭାଗ କ'ଣ କହୁଛି ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ବିଗତ 24 ଘଣ୍ଟାକୁ ଯଦି ଦେଖିବା କେତେ ବର୍ଷା ହୋଇଛି, ରେକର୍ଡ କ'ଣ କହୁଛି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ତ୍ତମାନ ଗତକାଲିଠାରୁ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ଆପଣ ଦେଖିବେ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା କେବଳ ଉପକୂଳ ଓଡ଼ିଶା ନୁହଁ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜାଗାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ। ଆଉ ଯାହାରି ଫଳରେ, ଯାହାର ପ୍ରଭାବରେ ଯେଉଁ ରହିଛି ଆମର ଯେଉଁ ନଦୀ ରହିଛି, ବିଭିନ୍ନ ନାଳ ରହିଛି, ସବୁ ନଦୀ ଏବଂ ନାଳରେ ପାଣି ଜଳସ୍ତର ବୃଦ୍ଧି ପାଇବ। ଅନ୍ୟପଟେ ଆପଣ ଦେଖିବେ, ବଡ଼ କଥା ହେଲା କି ଏଇ ଯେଉଁ ବର୍ଷା ହେଉଛି ତାର ପ୍ରଭାବ ହେଉଛି କେବଳ ଘୂର୍ଣ୍ଣିବଳୟ ଯୋଗୁଁ ଏ ସବୁ ବର୍ଷା ହେଉଛି। କିନ୍ତୁ ଯାହା ଆମେ ଅନୁମାନ କରାଯାଉଥିଲା, ଆଞ୍ଚଳିକ ବିଜ୍ଞାନ ପାଣିପାଗ ପକ୍ଷରୁ ଯେଉଁ ଅନୁମାନ କରାଯାଉଥିଲା ଯେ ମୌସୁମୀ ବର୍ଷା ହେବ, କିନ୍ତୁ ବଡ଼ କଥା ହେଲା ଏପର୍ଯ୍ୟନ୍ତ 2 ସପ୍ତାହ ବିତିଗଲାଣି ମୌସୁମୀ ଓଡ଼ିଶାକୁ ଏଣ୍ଟ୍ରି କରିକି, କିନ୍ତୁ ଏପର୍ଯ୍ୟନ୍ତ ମୌସୁମୀ ବାୟୁ ଆକ୍ଟିଭ ହୋଇନାହିଁ କି ମୌସୁମୀର ପ୍ରଭାବରେ ଏ ବର୍ଷା ହେଉନାହିଁ। କେବଳ ଯାହା ବର୍ଷା ହେଉଛି ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ହେଉଛି। ତେଣୁ ନିଶ୍ଚିତ ଭାବେ ଏବେ ଚାଷୀ କୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନିରାଶ ହୋଇପଡ଼ିଛନ୍ତି, ସେମାନେ ଚିନ୍ତାରେ ଅଛନ୍ତି। ଆପଣ ଦେଖିବେ ଓଡ଼ିଶାର ଚାଷୀ କୂଳ କେବଳ ଓଡ଼ିଶା ନୁହଁ, ଭାରତର।
ପ୍ରବୀର, ମୌସୁମୀ କେବେ ସୁଦ୍ଧା ସକ୍ରିୟ ହେଉଛି ଏବଂ ଦ୍ୱିତୀୟ କଥା ରହୁଛି ଯେ ପୁରା ଓଡ଼ିଶାରେ ବର୍ଷା ହେଉଛି କି ନା କୌଣସି ଜିଲ୍ଲା ରହିଯାଉଛି? କାଲି ଆମେ ଖବର ପାଇଥିଲେ କୋରାପୁଟକୁ ବର୍ଷା ହେଲା, ନା କେତୋଟି ଜିଲ୍ଲା ଏମିତି ବାକି ରହିଯାଇଛି ଯୋଉଠି ବର୍ଷା ହେଉନି?
ଦେଖନ୍ତୁ, ଆଗାମୀ 48 ଘଣ୍ଟା ଯଦି ଆମେ କହିବା, ନିଶ୍ଚିତ ଭାବେ ଯେଉଁ ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷା ହେବ। କିନ୍ତୁ ଆପଣ ଦେଖିବେ 30ଟି ଯାକ ଜିଲ୍ଲା ଭିତରେ ଏବେ ବି 15ଟି ଜିଲ୍ଲାରେ ମୌସୁମୀ ଆକ୍ଟିଭ ହୋଇନାହିଁ, ଆଉ ଯାହାରି ପ୍ରଭାବ ପଡ଼ିଛି ଚାଷୀ କୂଳଙ୍କ ଉପରେ। ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆପଣ ଦେଖିବେ କୁହାଯାଉଥିଲା କି ରଜ ପୂର୍ବରୁ ମୌସୁମୀ ବର୍ଷା ଠିକ୍ଠାକ୍ ହେବ ଆଉ ଆର ସ୍ୱାଭାବିକ ଭାବେ ବର୍ଷା ହେବ, କିନ୍ତୁ ଏପର୍ଯ୍ୟନ୍ତ ଜୁନ୍ ମାସରେ ଯାହା ସ୍ୱାଭାବିକ ଭାବେ ବର୍ଷା ହେବା କଥା ତାହା ହୋଇପାରିନାହିଁ, ଯେଉଁଥିପାଇଁ ଚାଷ କାମରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଚାଷୀ କୂଳ ମାନେ ଯେଉଁ କୁହାଯାଉଛି ଯେଉଁ ତଳି ଲଗା କାମ ଯେଉଁ ଚାଲିଛି, ତଳି କାମରେ ମଧ୍ୟ ପ୍ରଭାବ ପଡ଼ିଛି, ଆଉ ଯାହାର ପ୍ରଭାବ ଚାଷୀ କୂଳଙ୍କ ଉପରେ ପଡ଼ିଛି। ତେଣୁ ଯଦି ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ ଯଦି ମୌସୁମୀ ଆକ୍ଟିଭ ହେଲା, ତେବେ ନିଶ୍ଚିତ ଭାବେ ଚାଷୀ କୂଳଙ୍କ ପାଇଁ ତାହା ନିଶ୍ଚିତ ଭାବେ ଗୋଟେ ଶୁଭ କଥା କୁହାଯାଇପାରିବ। ଅବିନାଶ।
ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ପ୍ରଧାନ ଥିଲେ, ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ହେଉଛି, କିନ୍ତୁ ମୌସୁମୀ ସେଭଳି ଭାବରେ ସକ୍ରିୟ ହୋଇନି ଏବଂ ଏହା ନିଶ୍ଚିତ ଭାବରେ ଏକ ବିଲକ୍ଷଣ ବୋଲି କୁହାଯାଇପାରେ ଏବଂ ଆଶା କରାଯାଉଛି ମୌସୁମୀ ଖୁବ୍ ଶୀଘ୍ର ସକ୍ରିୟ ହେବ ଏବଂ ଏହାର ପ୍ରଭାବରେ ମଧ୍ୟ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ ପ୍ରବୀର। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।